अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏଠି କଣ ନାଟକ ଦେଖୁଛ? ଚାଲ ସବୁ।
ଆଉ ଏମିତିରେ ବି ମଧୁ ଯେଉଁ ଜାଗାରେ ରହିବ, ମୁଁ ସେ ଜାଗାରେ ଶାନ୍ତିରେ କାମ କରିପାରିବିନି। ମୁଁ ତ ପ୍ରଥମରୁ ରିଜାଇନ୍ ଦେବାକୁ ଚାହୁଁଥିଲି, ହେଲେ କଲିନି, ଖାଲି ଆପଣଙ୍କ ପାଇଁ ଏଠି ରହିଲି। କିନ୍ତୁ ଏବେ ଆଉ ନୁହେଁ, ମୁଁ ଏବେ ଏଠୁ ରିଜାଇନ୍ ଦେଇକି ଚାଲିଯିବି।
ଖୁଡ଼ି, ଆପଣ ଇଶାକୁ ଅଟକାନ୍ତୁ। ସିଏ ହେଲା ଆମ ପାଇଁ ଗୋଟେ ବଡ଼ ଅସ୍ତ୍ର। ଯଦି ସିଏ ଘରୁ ଚାଲିଯିବେ ନା, ତାହେଲେ ମଧୁ ଆମ ମୁଣ୍ଡ ଉପରେ ଠିଆ ହେଇକି ତାଣ୍ଡବ କରିବ।
ରୁହ ଇଶା, ତମେ ଜବ୍ ଛାଡ଼ି କୁଆଡ଼େ ବି ଯିବନି।
ବଟୁଆଟା ଆଣିଲୁ।
ଆଜ୍ଞା।
ଯାହା କହ, ମଧୁ ଆଜି ଗୋଟେ କାମ କରିକି ଦେଖେଇଦେଲା। ମୁଁ ଆଜି ବହୁତ ଖୁସି। ସିଏ ଆଜି ପ୍ରମାଣ କରିଦେଲା ଯେ ସିଏ ହେଉଛି ପ୍ରକୃତରେ ସ୍ୱର୍ଣ୍ଣଲତା ଭରଦ୍ୱାଜର ନାତୁଣୀ ବୋହୂ।
ଜେଜେମା ଠିକ କଥା କହୁଛ। ମଧୁ ଭାଉଜଙ୍କୁ ମାନିବାକୁ ପଡ଼ିବ। ମୁଁ ତ କହୁଛି ଦରକାର ପଡ଼ିଲେ ସବୁ ଝିଅ ଏମିତି ରୂପ ନେବା ଦରକାର।
ସତରେ ଆଜି ମୋ ପସନ୍ଦ ଉପରେ ମୋର ବହୁତ ଗର୍ବ ହେଉଛି। ତୁ ଦେଖିବୁ, ମୁଁ ତୋ ପାଇଁ ବି ଏମିତିଆ ଝିଅଟିଏ ବାଛିବି, ପୁରା ଅଲଗା ପ୍ରକାରର। ହଁ, ନାଜେଇ ଯାଉଛୁ? ହଁ ଲୋ, ଲାଜ। ଅଲଗା ପ୍ରକାର ମାନେ ରୂପରେ, ଗୁଣରେ, ସଣ୍ଠଣାରେ ସବୁଥିରେ ମଧୁ ଭଳିଆ ହେଇଥିବ।
ହଁ ଜେଜେମା।
ଇଶା, ତମେ ଖାଲି ଏ ପ୍ରୋଜେକ୍ଟର ନୁହଁ, ଆମ କମ୍ପାନୀର ବି ଏମ୍ପ୍ଲୟ। ଖାଲି ଏ ପ୍ରୋଜେକ୍ଟ ନୁହଁ, ଆଗକୁ ଆହୁରି ପ୍ରୋଜେକ୍ଟ ଆସିବ, ତମେ ସେସବୁ ପ୍ରୋଜେକ୍ଟରେ କାମ କରିବ।
ଜଗା ଭାଇ, ମାନସଙ୍କର କ'ଣ ହେଇଛି? ତାଙ୍କର ନିଜର କ୍ଷତି ହବ ବୋଲି ମାନସ ବୁଝିପାରୁନାହାନ୍ତି କେମିତି?
Thank you Manas, thank you. ତମେ ମୋତେ ସେଥିପାଇଁ କ୍ୟାପେବଲ୍ ଭାବିଲ, ମୋ ପାଇଁ ଏଇଟା ବହୁତ ବଡ଼ କଥା। ଆଣ୍ଟି ମୋତେ ଆଶୀର୍ବାଦ ଦିଅନ୍ତୁ, ମୋତେ ଯେଉଁ କାମ ମିଳିବ ତାକୁ ଯେମିତି ମୁଁ ଭଲ ଭାବରେ କରିପାରିବି।
ମା କଟକ ଚଣ୍ଡୀ ତମକୁ ଭଲରେ ରଖନ୍ତୁ, ତମର ସବୁ ଇଚ୍ଛା ପୂରଣ କରନ୍ତୁ।
ଇଶା, ଯାହା ହଉ ତମ ଚାକିରିଟା ରହିଗଲା, ଆଉ ଆଗକୁ ତମ କାମଟା କଣ୍ଟିନ୍ୟୁ କରିବ ଜାଣିକି ଖୁସି ଲାଗିଲା। କଂଗ୍ରାଚୁଲେସନ।
Thank you.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।